ଏତେ ବଡ଼ ଶାସ୍ତି ଦେଲ। ତମେ ଯଦି ମୋ ହାତ ଗୋଡ଼ କାଟି ମୋତେ ପଙ୍ଗୁ କରିଦେଇଥାନ୍ତ, ମୁଁ କେବେ ଅଭିମାନ କରିନଥାନ୍ତି। ତମେ ମୋ ପିଲାମାନଙ୍କୁ ମୋଠୁ ଦୂରେଇ ଦେଇ କାହିଁକି ମୋତେ ଗୋଟେ ଜିଅନ୍ତା ଶବ କରି ବଞ୍ଚେଇ ରଖିଲ? ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ। ଚାଲିଯା ମୋ ସାମ୍ନାରୁ, ମତେ କିଛି ପଚାରନା।
ମୁଁ ପରା ତମରି ରକ୍ତ। ରକ୍ତ କଣ ରକ୍ତକୁ ଭୁଲି ପାରେ? ମୁଁ ଜାଣେ ତମେ ସେ ଶିଖା କଥାରେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନ ନା।
ପରେ ବାପା, ଶିଖା ଯଦି ଜାଣିବ ମୁଁ ତୋ ସାଥିରେ କଥା ହଉଛି, ତମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ସୃଷ୍ଟି ହବ। ଶିଖା ତା ମନ ଶାନ୍ତି ହେବା ଯାଏ ମତେ ଗାଳି ଦବ।
ତା ବୋଲି ତମେ ଜଣେ ଅନ୍ୟ ଝିଅ ପାଇଁ ମତେ ତମେ ଭୁଲିଯିବ?
ବାବାରେ, ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘ ବୋହି ଆସେ। ବେଳେ ବେଳେ ଏ ଅମାନିଆ ପବନଟା ସେ ମେଘକୁ ଉଡ଼େଇ ନିଏ ସତ, ହେଲେ ମେଘକୁ କଣ ଆକାଶଠୁ ଅଲଗା କରିଦିଏ ନା ଆକାଶ ମେଘକୁ ଭୁଲିଯାଏ? ମୁଁ ତୋତେ ଭୁଲି ପାରୁନି ରେ ବାପା। ମୁଁ ଯଦି ଭୁଲି ଯାଇଥାନ୍ତି, ତୋ ଜନ୍ମଦିନ ମୁଁ କେବେ ପାଳନ କରିନଥାନ୍ତି।
ବାପା, ଆଜି ମୋ ଜନ୍ମଦିନ।
ସବୁ ବର୍ଷ ପରି ମୁଁ ବି ଆଜି ମନ୍ଦିର ଯାଇଥିଲି। ସବୁ ବର୍ଷ ତୋ ଜନ୍ମଦିନରେ ଏ ଘରେ କେତେ କଣ ହୁଏ। ଭଜନ କୀର୍ତ୍ତନ ପାଲାରେ ଏ ଘର ଫାଟି ପଡ଼େ। ଆଉ ତୋ ଅପା ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ସେ କ୍ଷୀରି କରି ତତେ ଖାଇବାକୁ ଦିଏ। ହେଲେ ଆଜି ତ ତୋ ଅପା ନାହିଁ, କିଏ ତତେ କ୍ଷୀରି ତିଆରି କରି ଖାଇବାକୁ ଦବ? ସେଥିପାଇଁ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଏଇ ପାଦୁକା ଆଣିଛି। କ୍ଷୀରି ଭାବି ଏଇ ପାଦୁକାକୁ ପିଇଦେ।
ଦିଅ ବାପା, ଦିଅ।
ନିଏ ବାବା।
ତମେ ଏ ପାଦୁକା ପିଇପାରିବନି। ଆରେ ବାବା, ଆଜି ହଉଛି ତମ ଜନ୍ମଦିନ। ତମ ଜନ୍ମଦିନଟା ମୁଁ ଚାହେଁ ଓଲ୍ଡ ଷ୍ଟାଇଲରେ ନୁହେଁ, ନ୍ୟୁ ଷ୍ଟାଇଲରେ ହଉ। ଆରେ ପାଲା, କୀର୍ତ୍ତନ, ଭଜନ ଏସବୁ ଛାଡ଼ି ମୁଁ ତମ ପାଇଁ ଡ୍ୟାନ୍ସ ରଖିଛି, ଡ୍ୟାନ୍ସ ପ୍ରୋଗ୍ରାମର ଆୟୋଜନ କରିଛି। ସେଥିପାଇଁ ତମେ ଏ ପାଦୁକା ନ ପିଇ ମୁଁ ଆଣିଥିବା ବିଦେଶୀ ମଦ ପିଇବ। ଆରେ ବିଦେଶୀ ମଦ ପିଇଲା ପରେ ଏ ପାଟିଟା ତ ପୁରା ଜମିଯିବ ନା କଣ କହୁଛ?
ବୋହୂ, ଯୋଉ ପୁଅ ପାନ ଖଣ୍ଡେ ବି ଖାଇନି, ତାକୁ ତୁ ମଦ ପିଇବାକୁ କହୁଛୁ?
ହଁ, ଆରେ କଣ ଅସୁବିଧା ହେଇଗଲା? ତମର ଗୋଟେ ଝିଅ ତମମାନଙ୍କୁ ନ ଜଣେଇ ବାହା ହେଇଗଲା, ଆଉ ଗୋଟେ ଝିଅ ବାହା ନ ହେଇ ମା ହେଲା। ସେଥିରେ ପୁଣି ତମ ପୁଅ ଏଇ ପାଦୁକ ନ ପିଇ ମଦ ଟିକେ ପିଇଦବ, ଏଥିରେ ବି ତ କଣ ଅସୁବିଧା ହେଇଗଲା? ନେଲ, ନିଅ, ତମେ ବ୍ୟସ୍ତ ହୁଅନି। ଆଣିଥିବା ପାଦୁକକୁ ନ ପିଇ ମୁଁ ଆଣିଥିବା ମଦକୁ ପିଅ। ଆରେ ନିଅ।
ପାଦୁକ ପାଣିରେ ତୁଳସୀ ପତ୍ର, ବେଲ ପତ୍ର ମିଶିଥାଏ। ବେଲ ପତ୍ର, ତୁଳସୀ ପତ୍ର ଦେହ ପାଇଁ ହିତକାରକ, ହେଲେ ଏ ମଦ ଦେହ ପାଇଁ କ୍ଷତିକାରକ। ବାପା, ମୋ ବାପା, ମୋ ଜନ୍ମଦିନରେ ମତେ ପାଦୁକ ପାଣି ଦଉଛି, ହେଲେ ମୋ ସ୍ତ୍ରୀ ମତେ ମୋ ଜନ୍ମଦିନରେ ମଦ ଦଉଛି। କଣ ପିଇବି ମୁଁ? କଣ ପିଇବି? ପାଦୁକ ପାଣି ନା ମଦ? ମଦ ନା ପାଦୁକ ପାଣି?
ନାଇଁ ଅଂଶୁ, ତୁ ସେ ବିଷ ଗୁଡାକ ପିଇନା।
ନାଇଁ ବାପା, ଇଏ ବିଷ ନୁହେଁ, ଇଏ ପରା ଅମୃତ। ଇଏ ସିନା ବିଷ ପିଏ ମରିବା ପାଇଁ, ହେଲେ ମୁଁ ବିଷ ପିଏ ଜିଇବା ପାଇଁ। ବାପା, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ତମେ ଟିକେ ଯାଅ, ଯାଅ ବାପା, ଯାଅ।
ପାଇଁ ସାତ ସପନରେ ଅଂଶୁ। ଶିଖା ସହିତ ତୋ ବାହାଘର କରି ମୁଁ ତୋଠୁ ଶାନ୍ତି ଛଡ଼େଇ ନେଇଛି। ମତେ ଅଭିଶାପ ଦେ ରେ ବାପା, ଏ ଜଗନ୍ନାଥ ମିଶ୍ର ତୋ ଆଖି ଲୁହରେ ଭାସି ଯାଉ, ଭାସି ଯାଉ ସେ।
ଅପାଲୋ, ତୁ କୋଉଠି ଅଛୁ? ତୋ କଥା ଆଜି ମୋର ବହୁତ ମନେ ପଡେ। ତୁ କୋଉଠି ଅଛୁ ଲୋ ଅପା? କୋଉଠି ଅଛୁ?
ମୁଁ ଏଇଠି ଅଛୁ। ଅଂଶୁ, ତୁ ଭଲ ଅଛୁ ନା? ବାପା ଭଲ ଅଛନ୍ତି?
ଆଲୋ, କାହିଁ ସେ ବାପା କଥା ପଚାରୁଛୁ? ବାପା ପରା ତୋତେ ଘରୁ କାଢି ଦେଇଥିଲେ।
ଆରେ ଅଂଶୁ, ବାପା କିଏ ତୁ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥଙ୍କର 22 ପାହାଚ ଠାରୁ ଆହୁରି ବଡ। ବଡ ଦେଉଳରେ ଯେମିତି 22 ପାହାଚ ଭକ୍ତମାନଙ୍କର ସବୁ ପାଦ ଧୂଳିକୁ ଛାତିରେ ଚାପି ରଖି ପଡି ରହିଛି, ବାପା ପିଲାମାନଙ୍କର ସବୁ ଅଳି ଅଗଳିକୁ ନିଜ ଛାତିରେ ଚାପି ରଖି ନିଜେ କାନ୍ଦି ପିଲାମାନଙ୍କୁ ହସାନ୍ତି। ସେଥିପାଇଁ ପରା ବାପା ହଉଛନ୍ତି ଚଳନ୍ତି ଠାକୁର।
ବାପା, ତୁ ନିଜକୁ ନିଜେ ଭୁଲି ଯାଉଛୁ ବାପା। ବାପା, ଆରେ ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତୁ କଣ ସତରେ ବାହା ହେଇଯାଇଛୁ? ଆରେ କହିଲୁ, ଭାଇନା କେମିତି?
ଭାଇନା ବହୁତ ଭଲ। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି। ବୋଧହୁଏ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ତାଙ୍କ ପରି ସ୍ୱାମୀ ପାଇଛି। ଆଚ୍ଛା ଅଂଶୁ, ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ କ୍ଷୀରି ଆଣିଛି, ଖାଇବୁ ନା?
ଖାଇବି ରେ ବାପା, ହେଲେ ସେମିତି ନୁହେଁ।
ଆଉ?
ଅଝଟିଆ କାହ୍ନାକୁ ମା ଯଶୋମତୀ ଯେମିତି ତା କାନ ଧରି ସରଲ ବଳି ଖୁଆଇ ଦଉଥିଲେ, ଆଜି ତୁ ବି ମତେ ସେମିତି କାନ ଧରି ମତେ କ୍ଷୀର ଖିଆ ଦେବୁ।
ଅଂଶୁ,
ଆଜି ତୁ ମୋ ମା ହବୁ ଆଉ ମୁଁ ତୋ ପୁଅ ହେବି।
ଆରେ କାହ୍ନା, ମୋ କୋଳକୁ ଆ।
ନା, ତମେ ଏ କ୍ଷୀରି ଖାଇପାରିବନି।
ନା, ମୁଁ ଏ କ୍ଷୀରି ଖାଇବି।
ଆଚ୍ଛା, କଣ ତମ ଇଚ୍ଛାରେ? ଦେଖିବା ତମେ ଏ କ୍ଷୀରି କେମିତି ଖାଇବ। କଣ ଦେଖିବି ନା।
ଏ ବୋଉ, ସେ କ୍ଷୀରିକୁ ଫୋପାଡ଼ି ଦେ। ସେ କ୍ଷୀରି ମୋ ଘରର କୁକୁର ବି ଖାଇବନି।
ନାଇଁ ନାଇଁ ନା ଶିଖା, ତୁ ବାପାଙ୍କ କଥା ରଖିବାକୁ ଯାଇ ସେ କ୍ଷୀରିଟାକୁ ଫୋପାଡ଼ି ଦେନା। ମୁଁ ତତେ କଥା ଦଉଛି, ଆଉ କେବେ ବି କ୍ଷୀରି ନେଇ ଏଠିକି ଆସିବିନି। ଏଇ ଶେଷ ଥର ପାଇଁ ଲୋ, ଶେଷ ଥର ପାଇଁ ମୋ ଭାଇକୁ ସେ କ୍ଷୀରି ଖାଇବାକୁ ଦେ। ଦେ ଲୋ ଶିଖା।
ନବ? ନବ?
ଦେ ଲୋ ଶିଖା।
ଏଇ ନିଅ। ଅବେ ହେଇ, କୋଉ ଉପାଦାନରେ ଗଢାଇଛ? ବାପା ମନା କଲେ ବି ବୋଉ ମୁହଁ ନେଇକି ଏଠିକି ଆସିଛୁ, ହୁଁ? ତମ ଗୋଟେ ଲାଜ ସରମ ବୋଲି କିଛି ନାହିଁ।
ମୁହଁ ଦେଖେଇବାକୁ ଚାଲି ଆସିଲା। ଯେମିତି ଏଇଟାର ମୁହଁ ଦେଖିଦେଲେ ମୁଁ ଶାନ୍ତିରେ ମରିଯିବି। ଏ, ବାହାର ଯିବୁ ନା ଘୋଡ଼ା ଧକ୍କା ଦେଇ ବାହାର କରିଦେବି?
ନାଇଁ ନାଇଁ ବାପା, ଏତେ କଷ୍ଟ କରିବାକୁ ପଡ଼ିବନି, ଚାଲିଯିବି ବାପା। ମତେ ଖାଲି ଏତିକି କୁହ, ତମେ କେମିତି ଅଛ?
ମୁଁ ମରିଲି କି ବଞ୍ଚିଲି ତତେ କଣ ମିଳିବ? ତୋ କଳା କର୍ମ ମତେ କାଳ ସର୍ପ ପରି ଦଂଶନ କରି ଚାଲିଛି। ଆଉ ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ, ବହୁତ ଭଲ ହେଇଥାନ୍ତା।
ବାପା!
ଚାଲିଯା ମୋ ସାମ୍ନାରୁ, ଚାଲିଯା। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
ବାପା, ଏକଥା ତମେ ମତେ କହୁଛ? ତମେ ପରା କହୁଥିଲ, ତୁଳସୀ, ତୁ ମୋର ଝିଅ ନୁହେଁ ଲୋ, ତୁ ମୋର ମା। ତୋ ମୁହଁ ଦେଖିଦେଲେ ମୋ ମାର ପ୍ରତିଛବି ଦେଖିଯାଏ। ସେଥିପାଇଁ ତୁ ହଉଛୁ ମୋ ମା ଆଉ ମୁଁ ହଉଛି ତୋ ବୁଢା ପୁଅ। ଏ ବୁଢା ପୁଅ, ତମ ଦେହର ଯତ୍ନ ନଉଛ ନା?
ହଁ, ନଉଛି।
ଠିକ ସମୟରେ ମେଡିସିନ ଖାଉଛ ନା?
ଖାଉଛି।
ନାଇଁ, ତମେ ଠିକ ସମୟରେ ମେଡିସିନ ଖାଉନ, ତମର ଦେହର ଯତ୍ନ ନଉନ, ସବୁବେଳେ ଏଇ ମାର କଥା ଭାବୁଛ। ଏ ଶିଖା, ଏ ଅଂଶୁ, ଦେଖିଲ, ଦେଖ, ଏଇ ବୁଢା ପୁଅଟା ତା ମା କଥାଟା ଭାବି ଭାବି କେମିତି କଳା କାଠ ପଡିଗଲାଣି। ଏ ବୁଢା ପୁଅ, ଠିକ ସମୟରେ ମେଡିସିନ ଖାଇବ।
ହଁ, ଖାଇବି।
ନିଜ କଥା ନିଜେ ବୁଝିବ, କାହାରି ଉପରେ ନିର୍ଭର କରିବନି।
ନା, କରିବିନି।
ତମ ମା ପରା ପାଖରେ ନାହିଁ। ବାପା, ତମେ ମତେ ମାର, ଗାଳି ଦିଅ, ଯେତେ ବି ଘୃଣା କର, ହେଲେ ମୁଁ ଏଠି ପୁଣି ଆସିବି ବାପା, ପୁଣି ଆସିବି। କାହିଁକି ଆସିବି ଜାଣିଛ? କାହିଁକି ନା ଏଠି ପରା ମୋ ବୁଢା ପୁଅଟା ରହୁଛି। ତାକୁ ନ ଦେଖି ମୁଁ କଣ ଶାନ୍ତିରେ ମରିପାରିବି?
ସମୟ ସୁଅରେ ବଦଳେ ମଣିଷ, ବିଶ୍ୱାସରେ ଦିଏ ସିଏ ତ ବିଷ।
ଆରେ, କେତେ ନମ୍ବର ସିନ୍ ଚାଲିଛି? କେତେ ନମ୍ବର ସିନ୍ ଚାଲିଛି?
ମିଛ
ହ୍ୟାଲୋ,
ମୁଁ
କହିଲି କେତେ ନମ୍ବର ସିନ୍ ଚାଲିଛି?
ମନରେ ମନରେ ମନ ସ୍ନେହ ପ୍ରେମ ସାଜେ ତୁମ ମନରେ ମରେ ମନ, ତଥାପି ହସି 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 କହୁଛି।
ହଉ।
ସିଏ ତ ଚାଲିଗଲାଣି, ଆଉ ଆଖିରୁ ଲୁହ ଝଡ଼େଇଲେ ଲାଭ କଣ?
ତୁ ବୁଝିପାରିବୁନି ରେ ଅଂଶୁ। ତୁ ଯୋଉଦିନ ବାପା ହବୁ, ସେଇଦିନ ତୁ ବୁଝିପାରିବୁ ଜଣେ ବାପା କାନ୍ଦେ କାହିଁକି। ଏ ଅଂଶୁ, ତୋ ବାପାର ତ ରୋଜଗାର ବୋଲି କିଛି ନାହିଁ। ଏଇ ଅଳିଆ ଗଦାରେ ପଡ଼ିଥିବା ଭଙ୍ଗା ଟିଣ ଲୁହା ବିକ୍ରି କରି ମୁଁ ଏଇ ଗାମୁଛାଟା ତୋ ପାଇଁ ନେଇ ଆସିଛି। ଏ ଅଂଶୁ, ତୋ ଜନ୍ମଦିନରେ ଏ ଗାମୁଛାଟା ତୋ ଦେହରେ ପକେଇ ଦେ।
ଦିଅ ବାପା।
ନେ ଅଂଶୁ।
ଦିଅ।
ନେ।
ଏ ଗାମୁଛା ତମେ ନେଇପାରିବନି। ବାପା ହେଇଛ ବାପା। ଆରେ, ପୁଅ କୋଡ଼ିଏ ତ ଭାରି ତମର ଗଦଗଦ ହେଇ ଉଛୁଳି ପଡୁଛି, ଆଉ ପୁଅ ପାଇଁ ଲମ୍ବା ଲମ୍ବା ଭାଷଣ ବି ମାରୁଛି। ପୁଅକୁ ଯଦି ଗୋଟେ ଗିଫ୍ଟ ନ ଦେଇ ପାରୁଛ, ତାହେଲେ ଯାଉନ ପର ଘରେ ବାସନ ମାଜିବ, ମୁଠ ବୋହିବ। ଆରେ ବାବା, ବୁଢା ବୟସରେ ଯଦି ସେତିକି ନ କରିପାରୁଛ, ତାହେଲେ ଯାଅ କୋଉଠି ଚୋରି କରିବ, ଡକାୟତି କରିବ, ପୁଅ ପାଇଁ ଭଲ ଗିଫ୍ଟ ଜିନିଷ ଆଣିବ। ଗାମୁଛା ଆଣୁଛି, ଗାମୁଛା।
ଶିଖା, ସେ ଗାମୁଛାଟା ମତେ ଦେଇଦିଅ।
ନା, ମୁଁ ଜମାରୁ ଦେବିନି। ହଁ, ଏ ତମ ବାପା ଆଣିଥିବା ଏ ଗାମୁଛାକୁ ଅସମ୍ମାନ ତ ବି କରିବିନି। ଏ ଗାମୁଛାରେ କଣ କରିବି ଜାଣିଛ? ଏ ଗାମୁଛାରେ ମୁଁ ଅନ୍ଧା ବାସନ ପୋଛିବି।
କଣ କରିବ?
ଭଉଣୀ?
ଅବେ ଧରମ ଭଉଣୀ, ତତେ ଟଙ୍କା ପାଇଁ ଚିଟଫଣ୍ଡ କମ୍ପାନୀ ବାଲା ଯେତେବେଳେ ବେକରେ ଗାମୁଛା ପକଉଥିଲେ, ସେତେବେଳେ ଘରକୁ ଯାଇ ମୋର ଗୁଆ ଦେଇ ମୋ ହାତରେ ରାକ୍ଷୀ ବାନ୍ଧିଥିଲା। ସେ ତାଠୁ ହେଇଥିଲି ମୁଁ ଧରମ ଭାଇ। ଆଉ ସେଇଥିପାଇଁ ପୁଳା ପୁଳା ଟଙ୍କା ଦେଇ ମୁଁ ତ ଇଜ୍ଜତ ବଞ୍ଚେଇଥିଲି।
ଓଡ଼ିଆ ଘରେ ସବୁ ଶୁଭ କାମରେ ମନ୍ଦିରରୁ ବାହାଦେବୀ ଯାଏ ସବୁଠି ଗୁଆ ପୂଜା କରେ। ଗୁଆ ମଙ୍ଗଳର ପ୍ରତୀକ। ଗୁଆ ଦିଆ ସମ୍ପର୍କକୁ ଅମଙ୍ଗଳ କରନା। ଭଉଣୀଟିଏ ଭାଇର ଶୁଭ ମନାସି କେତେ ଆଶା ଭରସାରେ ଭାଇ ହାତରେ ରାକ୍ଷୀ ବାନ୍ଧେ, ଆଉ ସେ ଭରସା ବିଶ୍ୱାସରେ ତୁ କଳଙ୍କ ଲଗାନା, ତତେ ଧର୍ମ ସରିବନି।
ଭାଇ, ଦେଖୁଛ ତ, ତମରି ସାମ୍ନାରେ ତମ ମୋ ସମ୍ପର୍କ ନେଇ କେତେ ଆକ୍ଷେପ କରୁଛନ୍ତି। ତମେ ଏଇଥର ଭାବୁଥିବ, ତମେ ଏଇଥର ଭାବି ପାରୁଥିବ, ତମେ ନଥିବା ଅବସ୍ଥାରେ ସେମାନେ ମତେ କେମିତି ମାନସିକ ଚିନ୍ତା ଦଉଛନ୍ତି। ଭାଇ, ମୁଁ ଆଉ ଏ ଘରେ ରହିପାରିବିନି। ଚାଲ, ମତେ ନେଇକି ଚାଲ।
କଣ କହିଲ? ଆମେ ତାକୁ ନିର୍ଯାତନା ଦଉଛୁ?
ହଁ।
ହଁ, ଏବେ ମୁଁ ଏଠି ଆସି ସବୁ ଦେଖି ସାରିଲାଣି, ତମେ ମୋ ଭଉଣୀ କିଭଳି ବ୍ୟବହାର କରୁଛ, ଆଉ ମୁଁ ସବୁ ଜାଣି ସାରିଲାଣି। ଆଉ ମୁଁ ନଥିଲା ବେଳେ ମୋ ଭଉଣୀକୁ ବହୁତ ନିର୍ଯାତନା ବି ଦଉଥିଲ।
ଏ ବାପା, କାହିଁକି କଥା ଆଗକୁ ବଢଉଛ କହିଲ?
କଥାଟା ମୁଁ ଆଗକୁ ବଢଉନି ମଉସା, ତମ ଭଳି ଧର୍ମାତ୍ମା ପୁରୁଷକୁ ଶିଖା ଖରାପ ବ୍ୟବହାର କରୁଛି, ସ୍ୱାମୀକୁ କୁକୁର ମାଙ୍କଡ଼ କରି ବ୍ୟବହାର କରୁଛି। ଆକୁ ରୀତିମତ ଶାସନ ଦରକାର, ଶାସନ।
ନାଇଁ ଲାଲା, ତାକୁ ଶାସନ କରି ଲାଭ କଣ? ସେ ସବୁ ଦୋଷ ତ ଆମ ଭାଗ୍ୟର।
ନାଇଁ ମଉସା, ଏଇଟା ଗୋଟାଏ ବିଷଧର ସର୍ପ। ଏ ଫଣା ଉଠେଇଛି ମାନେ ଚୋଟ ନିଶ୍ଚୟ ମାରିବ। ତେଣୁ ଏ ବିଷ ଦାନ୍ତଟାକୁ ମୁଁ ଏଇଠି ଭାଙ୍ଗିଦେବି।
ମାନେ ମୁଁ
ତୋ ସ୍ୱାମୀକୁ କୁକୁର ମାଙ୍କଡ଼ କହୁଛୁ, ଶ୍ୱଶୁରଙ୍କୁ ବେଜିତ କରୁଛୁ, ତତେ ମାରିଦେବି ଆଜି ମୁଁ।
ତମେ ସ୍ୱତନ୍ତ୍ର ମୋ ସ୍ୱାମୀ ହେଇ ଏଇଠି ଛିଡ଼ା ହେଇଛ, ଅଥଚ ଏ ବାହାର ଲୋକଟା ଆସି ତମ ସାମ୍ନାରେ ମତେ ପିଟୁଛି। ଆଗେ ତମେ ସ୍ୱାମୀ ନା ମାଇଚିଆ?
ଏଭଳି ପରିସ୍ଥିତିରେ ଚୁପ୍ ରହିବାଟା ଭଲ। ଆରେ ତମେ ପରା କହିଲ ସିଏ ତମର ଧରମ ଭାଇ। ଆରେ ଧରମ ଭାଇ ଯେତେବେଳେ ଧରମ ଭଉଣୀକି ବାଡ଼ଉଛି, ଆଉ ମୁଁ କାହିଁ ବାଧା ଦେବି କହିଲ? ଧରମ, ଏଇ ଟାଇମରେ ମୁଁ ଚୁପ୍ ରହିବାଟା ଭଲ। ଆଉ
ଏମାନେ ମତେ ଖାଲି ପଟା ପଟା ପିଟି ଚାଲିଛନ୍ତି। ମତେ ବଞ୍ଚାଅ ବାବା, ମତେ ବଞ୍ଚାଅ।
ଯୋଡୁଛି ଲାଲା ବାବୁ।
ମୋର ମାଡ଼।
ତାକୁ ଏଇଥରକ ପାଇଁ କ୍ଷମା କରିଦିଅ। ଏ ବୋହୂ, ତୁ କ୍ଷମା ମାଗିଦେ, ନହେଲେ ସେ ତୋତେ ଛାଡ଼ିବନି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ଆଉ ଭୁଲ କରିବିନି।
ଏବେ ପୋଲିସ ଷ୍ଟେସନରେ ଏମିତି ଆକ୍ଟିଂ କରିବୁ।
ତା ମାନେ?
ଏସବୁ ନାଟକ ଥିଲା। ତୁ ପୋଲିସ ଷ୍ଟେସନ ଯିବୁ, ଯାଇ କହିବୁ ବାପ ପୁଅ ଦିଟା ତୋତେ ମାରି ମାରି ପୁରା ରକ୍ତାକ୍ତ କରିଦେଇଛନ୍ତି, ବୁଝିଲୁ? ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ନାଇଁରେ ଲାଲା, ଆମ ସାତ ପୁରୁଷ ଆମେ କେହି ଥାନାକୁ ଯାଇନୁ। ତୁ କାହିଁକି ଆମ ଉପରେ ଦାଉ ସାଜୁଛୁ? ଆମେ ତୋ ପାଖରେ କି ଅପରାଧ କରିଛୁ? ଏମିତି କଲବଲ କରି ମାରିବା ଅପେକ୍ଷା ଆମକୁ ଏକାଥରକେ ମାରି ଦଉନୁ କାହିଁକି?
ଆରେ ଅପରାଧଟା ତୁ କରୁନୁ ରେ ବୁଢା, ଅପରାଧଟା କରିଛି ତୋ ଝିଅ, ଉଦଣ୍ଡି ଝିଅ। ମୋ ସହ ଛଳନା କରି ମୋ ଘରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇ ଆସିଛି। ଆଉ ସେ ଫାଇଲଟା ନ ପାଇଲେ ମୁଁ ମଣିଷରୁ ରାକ୍ଷସ ପାଲଟି ଯିବି।
ଏ ମୋ ତୁଳସୀ ନାଁରେ ମିଛ କହନା କହିଦଉଛି।
ହଁ, ତୁଳସୀ ମଶାଣିରେ ରହି ବର୍ତ୍ତମାନ କଳା ତୁଳସୀ ପାଲଟି ଯାଇଛି। ଆଉ ମୋ ମାୟାର ଛଳନାରେ ବାନ୍ଧି ହେଇ ଖାଲି ଛଟପଟ ହଉଛି, ଆଉ ମୁଁ ଖାଲି ଗୋଟି ଚାଳନା କରି ଦେଖୁଛି ଆଗକୁ କଣ ଘଟିବ, ବୁଝିଲୁ? ଏ ଶିଖା।
ହଁ ଭାଇ।
ଏଠି ମୁଁ ଗପୁଛି କଣ? ଚାଲୁ ପୋଲିସ ଷ୍ଟେସନ ଯିବା। ପୋଲିସ ଷ୍ଟେସନ ଯାଇ ଏ ବାପ ପୁଅ ଦିଟାକୁ ଯଦି ନମାର ମାରିଛି, ତାହେଲେ ତୋ କଷ୍ଟଟା ଲାଘବ ହବ କେମିତି କହିଲୁ?
ଭାଇ।
ବଦଳିନି ହାତ ପାପୁଲିର ରେଖା, ବଦଳି ଯାଇଛି କପାଳ ଲେଖା। ବିଶ୍ୱାସରେ ବିଷ ଖାଇବି ଦିଅନ୍ତି ଧୋକା। ଦୋଷ ନଥାଇ ଦୋଷୀ ମିଛରେ ଖାଲି ପାଏ ଫସି। ଦୋଷ ନଥାଇ ଦୋଷୀ ମିଛରେ ଖାଲି ପାଏ ଫସି। ତଥାପି ହସି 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 କହୁଛି।
ବିଶେଷ।